ଓଡ଼ିଶାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍। ଭୋଟର ତାଲିକାର ହେବ ମହାସଂଶୋଧନ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବେ କେବଳ ନିର୍ବାଚନ କମିଶନଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ରାଜ୍ୟରେ ଶେଷ ଥର ପାଇଁ 2002ରେ ଏସ୍ଆଇଆର୍ ହୋଇଥିଲା। ଏବେ 24 ବର୍ଷ ପରେ ଘରକୁ ଘର ବୁଲି ଭୋଟରଙ୍କ ଯାଞ୍ଚ କରାଯିବ। ଭୋଟରଙ୍କ ସୁବିଧା ପାଇଁ ରାଜ୍ୟରେ ପ୍ରାୟ 7000 ନୂଆ ବୁଥ୍ ତିଆରି କରାଯାଇଛି। ଫଳରେ ମୋଟ ବୁଥ୍ ସଂଖ୍ୟା 36,000ରୁ 43,000କୁ ବୃଦ୍ଧି ପାଇଛି।
ଆଗରୁ ପାଖାପାଖି ସେଇ 36,000 ଅଡ୍ ଯାହା ବି ବୁଥ୍ ଥିଲା, ଆମେ ଆଡ୍ କରିଛୁ ଆରାଉଣ୍ଡ ଆନାଦର 7,000। ସୋ ପାଖାପାଖି 43ରୁ 44 ହଜାର ବୁଥ୍ ବର୍ତ୍ତମାନ ଆମ ପାଖରେ ଆମେ ତିଆରି କରିଛୁ। ଅସୁବିଧା ଥିଲା, ତାକୁ ଦୃଷ୍ଟିରେ ରଖିକିରି ଏଭଳି ରାସନାଲାଇଜେସନ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ସେଇ କାମଟି ଆମର ବର୍ତ୍ତମାନ ସରିଯାଇଛି। ଆମର ଯେତେବେଳେ ବି ଏସ୍ଆଇଆର୍ ଆରମ୍ଭ ହେବ, ସେତେବେଳକୁ ଏଇ ସବୁ ଯାକ ବୁଥ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ।
ତାଲିକା ସଂଶୋଧନରେ ଲିଷ୍ଟରୁ କାହାର ନାଁ କଟିବ, କାହା ନାଁ ଯୋଡ଼ାଯିବ, କାହା ନାଁ ରହିବ, ତାକୁ ନେଇ ଲୋକଙ୍କ ମଧ୍ୟରେ ନାନା ଆଶଙ୍କା ପ୍ରକାଶ ପାଇଛି। ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍କୁ ନେଇ ବହୁ ଚ୍ୟାଲେଞ୍ଜ ରହିଛି। ପୂର୍ବରୁ 2002ରେ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। ଏହାକୁ 2025ର ଭୋଟର ତାଲିକା ସହିତ ମେଳ କରାଯାଉଛି। ଏହି କାମ 70% ସରିଛି। ଯେଉଁମାନଙ୍କ ନାମ ପୁରୁଣା ତାଲିକାରେ ଅଛି, ସେମାନେ ସହଜରେ ସାମିଲ ହେବେ, କିନ୍ତୁ ଅନ୍ୟମାନଙ୍କୁ ଦଲିଲ ଦେବାକୁ ପଡ଼ିପାରେ। ତେବେ ତରବରିଆ ଯାଞ୍ଚ ଯୋଗୁଁ ଯୋଗ୍ୟ ଭୋଟରଙ୍କ ନାଁ କଟିଯିବାର ଜନସାଧାରଣ ଆଶଙ୍କା କରିଛନ୍ତି। ମୃତ ବ୍ୟକ୍ତି, ସ୍ଥାନାନ୍ତର ହୋଇଥିବା ଭୋଟର ଓ ଜାଲ ଭୋଟରଙ୍କ ନାମ ତାଲିକାରୁ କଟାଯିବ। ନୂଆ ଯୋଗ୍ୟ ଭୋଟରଙ୍କୁ ସାମିଲ କରାଯିବ। ତରବରିଆ ଯାଞ୍ଚ ଯୋଗୁଁ ଯୋଗ୍ୟ ଭୋଟରଙ୍କ ନାଁ ତାଲିକାରୁ କଟିଯାଇପାରେ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଶଙ୍କା ରହିଛି। ଓଡ଼ିଶାର ବହୁ ଲୋକ ବାହାର ରାଜ୍ୟରେ କାମ କରନ୍ତି। ଘରକୁ ଘର ଯାଞ୍ଚ ସମୟରେ ସେମାନେ ଉପସ୍ଥିତ ନଥିଲେ ନାଁ କଟିଯିବାର ଆଶଙ୍କା ରହିଛି। ଗରିବ, ଶ୍ରମିକ ଏବଂ ଆଦିବାସୀ ଶ୍ରେଣୀର ଲୋକଙ୍କ ପାଖରେ 2002 ମସିହାର ପୁରୁଣା ଦଲିଲ ନଥିବାରୁ ସେମାନେ ଭୋଟ ଦେବାରୁ ବଞ୍ଚିତ ହୋଇପାରନ୍ତି। ସଂଶୋଧନ ପ୍ରକ୍ରିୟାକୁ ନେଇ ସ୍ପଷ୍ଟ ସୂଚନା ମିଳୁନଥିବାରୁ ସାଧାରଣ ଲୋକ ବିଭ୍ରାନ୍ତ ହେଉଛନ୍ତି, ଯାହା ଚିନ୍ତାର ବିଷୟ। ପୂର୍ବରୁ ବିହାର ସମେତ ବିଭିନ୍ନ ରାଜ୍ୟରେ ଏସ୍ଆଇଆର୍ ସମୟରେ ଅନେକ ତ୍ରୁଟି ଦେଖାଯାଇଥିଲା। ବହୁ ରାଜନୈତିକ ଦଳ ମଧ୍ୟ ଏହାକୁ ନେଇ ପ୍ରତିବାଦ କରିଥିଲେ। ତେଣୁ ଓଡ଼ିଶାରେ ଏସ୍ଆଇଆର୍ କେତେ ନିରପେକ୍ଷ ହେବ, ସେ ନେଇ ପ୍ରଶ୍ନ ଉଠିଛି।
2002 ମସିହାର ଇଲେକ୍ଟ୍ରାଲ ରୋଲରେ ଯୋଉ ଲୋକମାନଙ୍କର ନାଁ ଥିଲା, ସେଇମାନେ ଯଦି 2025 ମସିହା ରୋଲରେ ସେମାନଙ୍କର ନାଁ ଅଛି, ତାହେଲେ ସେଇମାନଙ୍କ ପାଇଁ କୌଣସି ପ୍ରକାର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। 2002 ମସିହାରେ ଆମେ ଯୋଉ ଫର୍ମାଟରେ ଇଲେକ୍ଟ୍ରାଲ ରୋଲ ବନଉଥିଲେ, ବର୍ତ୍ତମାନ ଯୋଉ ଫର୍ମାଟରେ ବନଉଛେ, ଯୋଉ ଫାଇଲର ଫର୍ମାଟ ଅଛି, ଡିଜିଟାଇଜେସନର ଯୋଉ ପ୍ରୋସେସ ଅଛି, ସେଗୁଡ଼ାକ ବହୁତ କମ୍ପ୍ଲେକ୍ସ ଥାଏ। ତ ସେଇ ସବୁ ଯାକ ପ୍ରୋସେସକୁ ବର୍ତ୍ତମାନ ଆମେ କମ୍ପ୍ଲିଟ କରିଦେଇ ସାରିଛୁ।
ଏସ୍ଆଇଆର୍ରେ ବୁଥ୍ ଲେଭେଲ ଅଫିସର ବିଏଲ୍ଓଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଏଲ୍ଓ ମାନେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ତୁଲାଇଥାନ୍ତି। ଗତ 27 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆସିଥିଲେ। ସେତେବେଳେ ସେ ବିଏଲ୍ଓଙ୍କ ସହିତ ବୈଠକରେ ଆଲୋଚନା କରିବାର ଥିଲା। ତେବେ ଜରୁରୀ କାର୍ଯ୍ୟ ପାଇଁ ଗସ୍ତ କାଣ୍ଟଛାଣ୍ଟ କରି ଫେରି ଯାଇଥିଲେ ଜ୍ଞାନେଶ କୁମାର। ଭୋଟର ତାଲିକା ସଂଶୋଧନ ଏକ ବୈଧାନିକ ପ୍ରକ୍ରିୟା। ଏହାର ଉଦ୍ଦେଶ୍ୟ ଯେପରି ସଫଳ ହେବ ଏବଂ କୌଣସି ଜଣେ ବି ଯୋଗ୍ୟ ଭୋଟର ଯେପରି ବାଦ୍ ନ ପଡ଼ିବେ, ତାହା ହିଁ ସବୁଠାରୁ ବଡ଼ ପ୍ରାଧାନ୍ୟ ହେବା ଉଚିତ। Bureau report, Kalinga TV.